ଏକ୍ଜାମିନେସନ୍ ଜୁନ୍ 1998ର paper 2, subject Odia, full mark 150ଟି multiple choice question ଆସିବ। ଗୋଟେ କୋଶ୍ଚିନ୍ର ମାର୍କ ହେଉଛି 2 ମାର୍କ। ପ୍ରଥମ କୋଶ୍ଚିନ୍ ହେଉଛି UGC NET question. UGC NET syllabus question discuss କଲେ କ'ଣ ହେବ କି ଆମକୁ ପୂର୍ବ ଭଳି ପ୍ରିପେୟାର ହେବାକୁ ପଡ଼ିବ। UGC NET question discuss କଲେ ଜାଣିପାରିବା କି କୋଶ୍ଚିନ୍ଟା କେଉଁ ଭଳି ଆସୁଛି। ସେମିତି ଆମକୁ ସିଲାବସ୍ ବି କଭର୍ କରିବାକୁ ପଡ଼ିବ। ଖାଲି ସିଲାବସ୍ରେ କବିଙ୍କର ନାଁ, ଖାଲି ପରିଚୟ ପଢ଼ିଦେଇ, ବିଷୟ ପଢ଼ି ଦେଇଗଲେ ହେବନି କି କେମିତି କୋଶ୍ଚିନ୍ ଆସୁଛି ଆମକୁ ଜାଣିବାକୁ ହେଲେ UGC ନେଟ୍ର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କମ୍ପଲସରି ଆମକୁ କଭର୍ କରିବାକୁ ପଡ଼ିବ। UGC ନେଟ୍ର ପ୍ରଥମ କୋଶ୍ଚିନ୍ ହେଉଛି, ଶତପଦ ବହି ନୁହେଁ ଭ୍ରମର ନୁହଁଇ ମହତ ବସେ ମଥାର, ବାଘ ସିଂହ ନୁହେଁ ରକତ ପିଏ, ପକ୍ଷୀ ନୁହେଁ ସେ ତ ଡିମ୍ବକୁ ଦିଏ, କାହାକୁ ଲକ୍ଷ୍ୟ କରି ଏଠି କୁହାଯାଇଛି? କୋଶ୍ଚିନ୍ ଆସୁଛି। ଆମେ ଏମିତି ନର୍ମାଲି ପଢ଼ିଦେଲେ, ଏଇ ଏମିତି କୋଶ୍ଚିନ୍ ଆସିଲେ ଆମେ ବି ସିଲାବସ୍କୁ ସେମିତି ନ ପଢ଼ିଥିବା, ଢଗ ଢମାଳି କିମ୍ବା ନ ପଢ଼ିଥିବା, ଆମେ କ'ଣ କୋଶ୍ଚିନ୍ ଉତ୍ତର ଦେଇପାରିବା? ଏ କୋଶ୍ଚିନ୍ର ଉତ୍ତର ହେଉଛି ଉଙ୍କୁଣି ବୋଧେ, ଉଙ୍କୁଣି। 2 ନମ୍ବର କୋଶ୍ଚିନ୍ ଆସିଥିଲା କି ଚୈତନ୍ୟ ଭାଗବତର ରଚୟିତା କିଏ? ଚୈତନ୍ୟ ଭାଗବତ ରଚୟିତା ହେଉଛନ୍ତି ଈଶ୍ୱର ଦାସ। ଏମିତି କୋଶ୍ଚିନ୍ ଆସିଲେ ଇଜିଲି ଆମେ ପଢ଼ିଥିବା, ଚୈତନ୍ୟ ଭାଗବତ ରଚୟିତା ଈଶ୍ୱର ଦାସ। ଈଶ୍ୱର ଦାସଙ୍କୁ ଆମେ ଯଦି ପଢ଼ିଥିବା, ଆମେ ତ ତାଙ୍କର ଲେଖା ଗୁଡ଼ିକ ପଢ଼ିଦେବା। କିନ୍ତୁ ଭିତରୁ ଆସିଥିବେ ଈଶ୍ୱର ଦାସଙ୍କର କେଉଁ ଚରିତ୍ରର ନାୟକ କିମ୍ବା ନାୟିକା, ପୂର୍ବଜନ୍ମର ନାମ, ଭିତରକୁ ଆମେ ନ ପଢ଼ିଥିବା, କୋଶ୍ଚିନ୍ର ଆନ୍ସର୍ ଆମେ ଦେଇପାରିବାନି। ତାପରେ ଆମେ ପଢ଼ିବା, ଆମେ ଜାଣିବା ଏଇଭଳିଆ କୋଶ୍ଚିନ୍ ଆସୁଛି, ଭିତରୁ ଆସୁଛି, ଆମକୁ ସେମିତି ପ୍ରିପେୟାର ହେବାକୁ ବି ପଡ଼ିବ। ତାପରେ ତୃତୀୟରେ କୋଶ୍ଚିନ୍ ଆସିଥିଲା କି 3 ନମ୍ବର, ପ୍ରତାପ ରାୟଙ୍କ ଶଶିସେନା ଏକ କି କାବ୍ୟ? କିମ୍ବଦନ୍ତୀ ମୂଳକ ନା ଗୀତିବନ୍ଧ କାବ୍ୟ ନା ଐତିହାସିକ କାଳ୍ପନିକ? ଏହା ହେଉଛି କିମ୍ବଦନ୍ତୀ ମୂଳକ କାବ୍ୟ ପ୍ରତାପ ରାୟଙ୍କର। ଶିଶୁବେଦକୁ ଏକ ମୌଳିକ ଓଡ଼ିଆ ରଚନା ବୋଲି କିଏ ଅସ୍ୱୀକାର କରିଛନ୍ତି? ନଟବର ସାମନ୍ତରାୟ। ଶିଶୁବେଦକୁ ଏକ ମୌଳିକ ଓଡ଼ିଆ ରଚନା ବୋଲି ସ୍ୱୀକାର କରିନାହାନ୍ତି ନଟବର ସାମନ୍ତରାୟ। ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଶ୍ରୀକୃଷ୍ଣ ହେଉଛନ୍ତି ଭାରତ ଲୀଳାର ମୁଖ୍ୟ ଚରିତ୍ର। କେଉଁଟି ଏକ ମୌଳିକ ଓଡ଼ିଆ ପୁରାଣ? ବଳରାମ ଦାସଙ୍କର ରାମାୟଣ ଏକ ମୌଳିକ ଓଡ଼ିଆ ପୁରାଣ। କାହା ଦ୍ୱାରା ସହଜଯାନ କାବ୍ୟଧାରା ପ୍ରଥମେ ପ୍ରବର୍ତ୍ତିତ ହୋଇଥିଲା? ଲକ୍ଷ୍ମୀଙ୍କରା। ବଜ୍ରଯାନର ହେଉଛନ୍ତି ଇନ୍ଦ୍ରଭୂତି, ସହଜଯାନର ଲକ୍ଷ୍ମୀଙ୍କରା। ଧନଞ୍ଜୟ ଭଞ୍ଜଙ୍କ ଇଚ୍ଛାବତୀ କେଉଁ ସଂସ୍କୃତ କାବ୍ୟର ଅନୁସରଣରେ ରଚିତ? ଚୌର ପଞ୍ଚଶିଖା କାବ୍ୟର ଅନୁଶୀଳନ। କେଉଁ ରଚନାଟି ବଳରାମ ଦାସଙ୍କ ରଚନା ନୁହେଁ? ବ୍ରହ୍ମ ନିରୂପଣ ଗୀତା ବଳରାମ ଦାସଙ୍କର ନୁହେଁ। ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ରୀତିରେ ରଚିତ? ବୈଦଭୀ ରୀତିରେ ରଚିତ। ରସଗଙ୍ଗାଧର ଅଳଙ୍କାର ଗ୍ରନ୍ଥର ପ୍ରଣେତା କିଏ? ଜଗନ୍ନାଥ ଦାସ। ଶ୍ୟାମ ନଗର ହେ ଏବେଶ ହୋଇବ ନାହିଁ, ଏବେଶ ହୋଇଲେ ପାଷାଣ ତରଳେ ଯୁବତୀ ବଞ୍ଚିବେ କାହିଁ। ଏଠାରେ କି ପ୍ରକାର ଧ୍ୱନି ରହିଛି? ଭାବଧ୍ୱନି ରହିଛି। ଉପେନ୍ଦ୍ର ଭଞ୍ଜଙ୍କ କେଉଁ କାବ୍ୟର ଗୋଟିଏ ଛାନ୍ଦରେ ତିନୋଟି ଋତୁର ବର୍ଣ୍ଣନା କରାଯାଇଛି? ଲାବଣ୍ୟବତୀ ଛାନ୍ଦରେ। ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା କିଏ? ଲୋକନାଥ ବିଦ୍ୟାଧର ସର୍ବାଙ୍ଗ ସୁନ୍ଦରୀ କାବ୍ୟର ରଚୟିତା। ଚତୁର ବିନୋଦ ହାସ ବିନୋଦ ମୁଖ୍ୟତଃ କେଉଁ ସଂସ୍କୃତ ରଚନା ଅନୁସରଣରେ ପରିକଳ୍ପିତ? ନା ହାସ୍ୟାର୍ଣ୍ଣବ। ହାସ୍ୟାର୍ଣ୍ଣବ। ଅର୍ଦ୍ଧେନ୍ଦୁ ଲଲାଟେ ସିନ୍ଦୁର ବିନ୍ଦୁ ରମଇ ଆଖି ନୁହଇ ସିନ୍ଦୁର ରହିଛି ସ୍ମର ହୃଦୟ ଲାଖି। ଏଠାରେ କି ଅଳଙ୍କାର ରହିଛି? ଅପହ୍ନୁତି। କେଉଁ କାବ୍ୟଟି ଉପେନ୍ଦ୍ର ଭାବ ପ୍ରଭାବମୁକ୍ତ? ଉପେନ୍ଦ୍ରଙ୍କର ଅନୁରାଗବତୀ। ସ୍ମରେ ଦେଇ ବନ୍ଧୁ ନଜାରେ ରହ ଜିତେନ୍ଦ୍ରିୟ ଚିତ୍ତ ହଜାରେ କାହାର ରଚନା? ହେଉଛି ଗୋପାଳକୃଷ୍ଣଙ୍କର ରଚନା। ରୁକ୍ମଣୀ କେଉଁ କୃଷ୍ଣ କାବ୍ୟର ନାୟିକା ଅଟେ? ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର ରୁକ୍ମଣୀ କୃଷ୍ଣ କାବ୍ୟର ନାୟିକା ଅଟେ। କେଉଁ କାବ୍ୟଟି ଅଭିମନ୍ୟୁଙ୍କର ଏକ ରଚନା ନୁହେଁ? ପ୍ରେମ ତରଙ୍ଗିଣୀ ଅଭିମନ୍ୟୁଙ୍କର ରଚନା ନୁହେଁ। ଫକୀରମୋହନଙ୍କ ରେବତୀ ଗଳ୍ପ କେଉଁ ପତ୍ରିକାର କେଉଁ ସଂଖ୍ୟାରେ ପ୍ରକାଶ ପାଇଥିଲା? ଉତ୍କଳ ସାହିତ୍ୟର ଦ୍ୱିତୀୟ ଭାଗ ଦଶମ ସଂଖ୍ୟାରେ ଫକୀରମୋହନଙ୍କ ରେବତୀ ଗଳ୍ପ ପ୍ରକାଶ ପାଇଥିଲା। ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ପ୍ୟାରୀମୋହନ ଆଚାର୍ଯ୍ୟ। କେଉଁ ଗ୍ରନ୍ଥଟି ଖ୍ରୀଷ୍ଟ ଧର୍ମ ଉପରେ ଆଧାରିତ? ପ୍ରଣୟର ଅଦ୍ଭୁତ ପରିମାଣ। ପ୍ରଣୟର ଅଦ୍ଭୁତ ପରିଣାମ। ବନ୍ଦୀର ଆତ୍ମକଥା କେଉଁ ବନ୍ଦୀଶାଳାରେ ରଚିତ ହୋଇଛି? ହଜାରିବାଗ ଜେଲରେ ଥିବାବେଳେ। ବିବାସିନୀ କେଉଁ ପତ୍ରିକାରେ ଧାରାବାହିକ ଭାବେ ପ୍ରକାଶ ପାଇଥିଲା? ବିବାସିନୀ ଉପନ୍ୟାସ ଉତ୍କଳ ପ୍ରଭାରେ।
ବରଜୁ କେଉଁ ଉପନ୍ୟାସର ନାୟକ? ମାଟିର ମଣିଷ ଉପନ୍ୟାସର ନାୟକ ବରଜୁ। କେଉଁ ସବୁଜ ସାହିତ୍ୟିକ ଗୋଷ୍ଠୀର ଅନୁପ୍ରେରକ କିଏ? ଅନ୍ନଦାଶଙ୍କର ରାୟ ହେଉଛନ୍ତି ସବୁଜ ଗୋଷ୍ଠୀର ଅନୁପ୍ରେରକ। ବିବିଧ ପ୍ରବନ୍ଧରେ କାହାର ପ୍ରବନ୍ଧ ସବୁ ସଂକଳିତ? ବିଶ୍ୱନାଥ କରଙ୍କର ବିବିଧ ପ୍ରବନ୍ଧରେ ପ୍ରବନ୍ଧ ସଂକଳିତ। 20ଟି ପ୍ରବନ୍ଧକୁ ନେଇ ତାଙ୍କର ବିବିଧ ପ୍ରବନ୍ଧ ସଂକଳନ ଗଠିତ। ନୀଳକଣ୍ଠ ଦାସଙ୍କ ଦାସନାୟକ କେଉଁ ଇଂରାଜୀ ରଚନାର ଅନୁବାଦକ? ଇନକାଡେନ୍। ଉପମା ଭଞ୍ଜ ବୀରସ୍ୟ ତସ୍ୟୈବ ଚାର୍ଥ ଗୌରବମ୍ ମୃତ୍ୟୁଞ୍ଜୟ ରଥଙ୍କ କେଉଁ ପ୍ରବନ୍ଧରୁ ଉଦ୍ଧୃତ? ରସ କଲ୍ଲୋଳ। ସଉରା କେଉଁ ଗୋଷ୍ଠୀର ଭାଷା? ମୁଣ୍ଡା ଭାଷା ହେଉଛି ସଉରା। ଅଲଚିକ୍ କେଉଁ ଭାଷାର ଲିପି? ସାନ୍ତାଳୀ ଭାଷାର ଲିପି ହେଉଛି ଅଲଚିକ୍। ଓଡ଼ିଆ ଭାଷା ଓ ଲିପିର ବିକାଶ କାହାର କୃତି? କୁଞ୍ଜବିହାରୀ ଦାସଙ୍କର ଓଡ଼ିଆ ଭାଷା ଓ ଲିପିର ବିକାଶ କୃତି ହେଉଛି କୁଞ୍ଜବିହାରୀ, ସରି, କୁଞ୍ଜବିହାରୀ ତ୍ରିପାଠୀଙ୍କର। ଲମ୍ବୋଦର କି ପ୍ରକାର ସମାସ? ବହୁବ୍ରୀହି। ପଙ୍କଜ କେଉଁ ଜାତୀୟ ଶବ୍ଦ? ଯୋଗ ରୂଢ଼। କେଉଁଟି ନାମଧାତୁ? ଚାଲିବା ହେଉଛି ଏକ ନାମଧାତୁ। ଗିର୍ଜା କେଉଁ ଭାଷାର ଶବ୍ଦ? ପର୍ତ୍ତୁଗୀଜ ଭାଷାର ଶବ୍ଦ ହେଉଛି ଗିର୍ଜା। ଜର ଧ୍ୱନିତାତ୍ତ୍ୱିକ ସଂଜ୍ଞା କେଉଁଟି? ଘୋଷ ଅଳ୍ପ ପ୍ରାଣ ହେଉଛି ଜର ଧ୍ୱନିତାତ୍ତ୍ୱିକ ସଂଜ୍ଞା। ମେଲାଣ ଶବ୍ଦ କେଉଁ ପ୍ରକ୍ରିୟାରେ ଗଠିତ? ବର୍ଣ୍ଣ ବିପର୍ଯ୍ୟୟ ଶବ୍ଦରେ ଗଠିତ। ପେଟୁଆ କେଉଁ ବର୍ଗର ଶବ୍ଦ? ତଦ୍ଧିତ ଶବ୍ଦ ହେଉଛି ପେଟୁଆ। ତଦ୍ଧିତ ବର୍ଗର ଶବ୍ଦ ହେଉଛି ପେଟୁଆ। ଓଡ଼ିଆ ଉପନ୍ୟାସର କେଉଁ ଚରିତ୍ରଟି ବର୍ତ୍ତମାନ ଏକ ପ୍ରତୀକରେ ପରିଣତ? ବଳିଦତ୍ତ। ବଳିଦତ୍ତ ଚରିତ୍ର ହେଉଛି ଦାନାପାଣିର, ଗୋପୀନାଥ ମହାନ୍ତିଙ୍କର ଦାନାପାଣିର ବଳିଦତ୍ତ ଚରିତ୍ର ହେଉଛି ବର୍ତ୍ତମାନର ଏକ ପ୍ରତୀକ। ବଳିଦତ୍ତର ଚରିତ୍ରରେ ବଳିଦତ୍ତ ଯାହା କରିଛନ୍ତି, ବର୍ତ୍ତମାନର ପରିସ୍ଥିତିରେ ଲୋକମାନେ ବି ସେହା କରୁଛନ୍ତି। ପ୍ରିୟ ବିଦୂଷକ ଜଗନ୍ନାଥ ଦାସଙ୍କ ଏକ କି ପ୍ରକାର ରଚନା? ପ୍ରିୟ ବିଦୂଷକ ହେଉଛି ତାଙ୍କର ଏକ ଗଳ୍ପ ସଂକଳନ ବିଦୂଷକଙ୍କର। ଜଣେ ରାଜା ଥିଲେ ନାଟକର ଲେଖକ କିଏ? ବିଜୟ ମିଶ୍ରଙ୍କର ନାଟକ। ଏପିକ୍ ନାଟକରେ କ'ଣ ଦେଖିବାକୁ ମିଳିଥାଏ? ଏପିକ୍ ନାଟକରେ ଚରିତ୍ର ନାଟକୀୟ ଚରିତ୍ର ନୁହେଁ, ଏକ ଅଭିନେତା ମାତ୍ର। କାହାର ଆତ୍ମଜୀବନୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ? ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ କେନ୍ଦ୍ର ସାହିତ୍ୟ ଏକାଡେମୀ ଦ୍ୱାରା ପୁରସ୍କୃତ। କେଉଁ କବିଙ୍କ କବିତାରେ ରୋମାଣ୍ଟିକ ବାସ୍ତବବାଦ ବିଶେଷ ଭାବରେ ପ୍ରତିଫଳିତ ହୋଇଛି? ଗୁରୁପ୍ରସାଦ ମହାନ୍ତିଙ୍କ କବିତାରେ। ଉପାଧା ପଦର କେଉଁ ଅକ୍ଷର? ଶେଷ ସ୍ୱର ହେଉଛି ଉପମା ପଦର ଅକ୍ଷର ହେଉଛି ଶେଷ ସ୍ୱର। ଆଧୁନିକ କବିତାର ମୁଖ୍ୟ ପ୍ରବୃତ୍ତି କ'ଣ? ବ୍ୟକ୍ତି ଚେତନା ହେଉଛି ଆଧୁନିକ କବିତାର ପ୍ରବୃତ୍ତି। ଗ୍ରନ୍ଥ ମନ୍ଥନ ପୁସ୍ତକର ଲେଖକ କିଏ? ଚିତ୍ତରଞ୍ଜନ ଦାସ ଗ୍ରନ୍ଥ ମନ୍ଥନ ପୁସ୍ତକର ଲେଖକ। ଅଥେଲୋ ନାଟକର ଓଡ଼ିଆ ଅନୁବାଦକ କିଏ? ମାୟାଧର ମାନସିଂହ ହେଉଛନ୍ତି ଅଥେଲୋ ନାଟକର ଓଡ଼ିଆ ଅନୁବାଦକ। ଏହା ଥିଲା 1998ରେ ଆସିଥିବା UGC ନେଟ୍ର କୋଶ୍ଚିନ୍।